ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନର କଂସ। ମୁଁ ଭୁବନେଶ୍ୱର ପ୍ରଧାନ। ଗତକାଲି ରାତ୍ରିରେ କୃଷ୍ଣଙ୍କ ହସ୍ତରେ କଂସ ବଧ ହୋଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା ହେଉଛି, କଂସ ବଧ ପରେ ଯେ କେହି କଂସ କରୁନା କାହିଁକି, ସେ ଆଉ ସେଠି ରହିପାରିବ ନାହିଁ, ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବ। କାହିଁକି ଶ୍ରୀକ୍ଷେତ୍ରକୁ ଆସି ଆମେ ପାପ ଧୌତ କରିବୁ। ସର୍ବପ୍ରଥମରେ ସମୁଦ୍ରରେ ବୁଡ଼ ପକାଇବୁ, ସେଥିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ତାପରେ ଶଙ୍କରାଚାର୍ଯ୍ୟ ମଠ, ଶଙ୍କରାଚାର୍ଯ୍ୟ ହେଲେ ସ୍ୱୟଂ ଶିବ। ତାପରେ ଦର୍ଶନ କରିବୁ କାଳିଆ ସାଆନ୍ତକୁ। ଏବଂ ଆମର ବିଶ୍ୱାସ ରହିଛି, ସମୁଦ୍ରରେ ବୁଡ଼ ପକାଇଲେ, ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲେ, କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ ଆମେ ପାପମୁଖ୍ୟ ହୋଇଯାଉ। କାହିଁକି ନା 11 ଦିନ କାଳ କୃଷ୍ଣଙ୍କୁ ଆମେ ଗାଳି ଗୁଲଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ ଏବଂ ଶେଷରେ ତାକୁ ବଧ କରିବା ପାଇଁ ଅସି ଉତ୍ତୋଳନ କରିଛୁ। ତେଣୁ ଗୋଟେ ମଣିଷ ପକ୍ଷରେ ଏଇଟା ସମ୍ଭବ ନୁହଁ। ତେଣୁ ଯାତ୍ରା ପରମ୍ପରା ଅନୁଯାୟୀ ଆମେ ପାପ ଧୌତ କରିବା ପାଇଁ, ପାପରୁ ମୁଖ୍ୟ ହେବା ପାଇଁ ଆମେ ଶ୍ରୀକ୍ଷେତ୍ରକୁ ଆସିଥାଉ। ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା, ଅହମେକମ ଦେୟ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। ଆ କୃଷ୍ଣ ମାମୁ କଂସାସୁର ରହିଛି ଅନାଇ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।